ବଢ଼ିଲା ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ। ସୁଇସ୍ ବ୍ୟାଙ୍କରେ ରହିଛି 814 କୋଟି କଳାଧନ। ଭାରତରେ ଫାଙ୍କିଛନ୍ତି 420 କୋଟି ଟିକସ। ବଢ଼ିଲା ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ସେ ସୁଇସ୍ ବ୍ୟାଙ୍କରେ ରଖିଛନ୍ତି ଶହ ଶହ କୋଟିର କଳାଧନ। ଦୁଇଟି ଆକାଉଣ୍ଟରେ ସେ 814 କୋଟି ଟଙ୍କାରୁ ଅଧିକ କଳାଧନ ଜମା ରଖିଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ସେ ସୁଇସ୍ ବ୍ୟାଙ୍କରେ ଏତେ ପରିମାଣର କଳା ଟଙ୍କା ଜମା ରଖି ଭାରତରେ 420 କୋଟି ଟଙ୍କାର ଟିକସ ଫାଙ୍କିଥିବା କହିଛି ଆୟକର ବିଭାଗ। ଏନେଇ ଅନିଲ ଅମ୍ବାନୀଙ୍କ ପାଖକୁ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସୁଇସ୍ ବ୍ୟାଙ୍କରେ କଳାଧନ ରଖୁଥିବାରୁ ଅନିଲଙ୍କ ବିରୋଧରେ ମାମଲା କରି ଏହାର ତଦନ୍ତ ଆରମ୍ଭ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ଭାଇ ହେଉଛନ୍ତି 63 ବର୍ଷୀୟ ଅନିଲ। ଆୟକର ବିଭାଗ କହିଛି, ଅନିଲ ଅମ୍ବାନୀ ଜାଣିଶୁଣି ଏହି ଠକେଇ କରିଛନ୍ତି। ସେ ଭାରତୀୟ ଟିକସ ଅଧିକାରୀଙ୍କ ଆଗରେ ନିଜର ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ଓ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିନାହାନ୍ତି। ଟିକସ ଫାଙ୍କିବା ପାଇଁ ସେ ଜାଣିଶୁଣି ଏପରି କରିଛନ୍ତି। ଏଥିପାଇଁ ଚଳିତ ମାସ ଆରମ୍ଭରୁ ଆୟକର ବିଭାଗ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲା। କଳାଧନ ଟିକସ ଅଧିନିୟମ ଅନୁଯାୟୀ ଅନିଲ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ସହ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ପୂରା ପ୍ରସଙ୍ଗରେ ଜବାବ ରଖିବାକୁ ଆୟକର ବିଭାଗ ତାଙ୍କୁ ଅଗଷ୍ଟ 31 ଯାଏଁ ସମୟ ଦେଇଛି। ସେ ଲିଖିତ ଭାବେ ପୂରା ଘଟଣା ସମ୍ପର୍କରେ ବିଭାଗକୁ ଅବଗତ କରାଇବେ। ତେବେ ବାହାମାସ ଓ ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡରେ ଅନିଲଙ୍କର ଥିବା ଏହି ଦୁଇଟି କମ୍ପାନୀ ନାମରେ ଏତେ ପରିମାଣର କଳା ଟଙ୍କା ସୁଇସ୍ ବ୍ୟାଙ୍କରେ ରଖାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅନିଲ ଅମ୍ବାନୀ କିମ୍ବା ତାଙ୍କ କମ୍ପାନୀ ପକ୍ଷରୁ ଆୟକର ବିଭାଗର ଏହି ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, rising Odisha.